ମୋ ବସ୍ ସେବା ପରେ ସ୍ମାର୍ଟ ସିଟି ଭୁବନେଶ୍ୱରରେ କ୍ରୁଟ୍ ପକ୍ଷରୁ ଇ ରିକ୍ସା ସେବା ଆରମ୍ଭ ହୋଇଛି। ରାଇଡ୍ ୱିଥ୍ ପ୍ରାଇଡ୍। ଏ ଯେଉଁ ଇ ରିକ୍ସା ଦେଖୁଛନ୍ତି, ମୁଖ୍ୟ ରାସ୍ତାରୁ ନିଜ ଘର ପର୍ଯ୍ୟନ୍ତ, ନିଜ ଗଳି ପର୍ଯ୍ୟନ୍ତ ଆପଣ ପହଞ୍ଚି ପାରିବେ। ଆପଣ କେଉଁଆଡ଼େ ମୋ ବସ୍ରେ ବୁଲି ବୁଲି ଆସିକି ଯଦି ମୁଖ୍ୟ ଛକରେ ଓହ୍ଲାଇଛନ୍ତି, ସେଇ ଛକଠାରୁ ଆପଣଙ୍କ ଆପାର୍ଟମେଣ୍ଟ ପର୍ଯ୍ୟନ୍ତ କୁହନ୍ତୁ, ଆପଣଙ୍କ କଲୋନୀ ପର୍ଯ୍ୟନ୍ତ କୁହନ୍ତୁ ଏବଂ ନିଜ ଘର ପର୍ଯ୍ୟନ୍ତ ଆପଣ ଏଇ ଇ ରିକ୍ସାରେ ଆପଣ ବସି ନିଜ ଘରେ ପହଞ୍ଚି ପାରିବେ, ଅତି ସୁଲଭ ମୂଲ୍ୟରେ ପହଞ୍ଚି ପାରିବେ। ଏଇ କ୍ରୁଟ୍ ଏହି ସେବାକୁ ଆରମ୍ଭ କରିଛି। ଏଇ ଇ ରିକ୍ସା ଚଲାଇବା ପାଇଁ ଜଣେ ମହିଳା ନିଯୁକ୍ତି ପାଇଛନ୍ତି। ସେ ମହିଳାଙ୍କ ନାମ ହେଉଛି ସସ୍ମିତା। ଆସନ୍ତୁ ଶୁଣିବା ସେଇ ସସ୍ମିତାଙ୍କ ସଂଘର୍ଷର କାହାଣୀ ତାଙ୍କ ନିଜ ମୁହଁରୁ।
ମୋ ନାଁ ସସ୍ମିତା। ମୁଁ ଆକ୍ଚୁଆଲି ଆଗରୁ ସିଭିଲରେ ସର୍ଭିସ୍ କରୁଥିଲି। ଲକଡାଉନ୍ ଟାଇମ୍ରେ ଯେତେବେଳେ ସବୁ ବନ୍ଦ ହେଇଗଲା, ମାନେ କିଛି ବି ପ୍ରୋସେସିଂ ରହିଲାନି, ସବୁ ପ୍ରୋସେସିଂ ଷ୍ଟପ୍ ହେଇଗଲା। ତ ଯେତେବେଳେ ଲକଡାଉନ୍ ଖୋଲିଲା, ତ ସେତେବେଳେ କ୍ରୁଟ୍ର ଗୋଟେ ଏମିତି ଅପରଚ୍ୟୁନିଟିଟେ ମିଳିଲା କି ଲେଡ଼ିସ୍ ମାନେ ଏମିତି ଫ୍ରଣ୍ଟ ଅଫ୍, ମାନେ ଇନ୍ ଫ୍ରଣ୍ଟ ଅଫ୍ ପବ୍ଲିକଙ୍କ ସହିତ ଆସିପାରିବେ। ତ ଲାଇକ୍ ହାପି ଲାଗିଲା ଶୁଣିକି। ତ ମୋତେ ବି ଟିକେ ପସନ୍ଦ ଲାଗିଲା। କ'ଣ ପାଇଁ ନା ଯେହେତୁ ମାନେ କୁହନ୍ତି କି ଗୋଟେ ନାରୀ ଶିକ୍ଷିତ ହେଲେ ସମାଜ ଶିକ୍ଷିତ ହେବ। ତ I can feel କି ଯେତେବେଳେ ମୁଁ ଯଦି ଗୋଟେ ପାଠ ପଢ଼ିକି ଯଦି ମୁଁ ଆଗକୁ ଆସୁଛି, ତ ମୋ ସାମ୍ନାରେ ବହୁତ ଯେ ପାଠ ପଢ଼ନ୍ତୁ ୟା ନ ପଢ଼ନ୍ତୁ, ସେମାନେ ବି ଆସିପାରିବେ। ତ ସେଥିପାଇଁ ଏଇଟାକୁ ମୁଁ ପସନ୍ଦ କଲି।
ଆପଣ କେଉଁଠୁ ପାସ୍ ଆଉଟ୍, କେଉଁ କଲେଜ?
ମୁଁ ବଲାଙ୍ଗୀର ପଲିଟେକ୍ନିକ୍ରେ ପଢ଼ୁଥିଲି, ଗଭର୍ଣ୍ଣମେଣ୍ଟରେ।
କେଉଁ ଇୟର୍?
2017 କ୍ୱାଲିଫାଏ। ଆଜ୍ଞା।
କେଉଁଠି ଜବ୍ କରୁଥିଲେ?
ମୁଁ ତ ଫାଷ୍ଟ ବ୍ରହ୍ମପୁରରେ ସର୍ଭିସ୍ କରୁଥିଲି, ତ ମଝିରେ ମୋନାଲିରେ ବି ଥିଲି, ତାପରେ ବ୍ରହ୍ମପୁରରେ ସର୍ଭିସ୍ କରୁଥିଲି। ଯେଉଁ ଟାଇମ୍ରେ କୋରୋନା ହେଲା, ସେ ଟାଇମ୍ରେ ବ୍ରହ୍ମପୁରରେ ଥିଲି। ବ୍ରହ୍ମପୁରରେ।
କାମ କ'ଣ କରୁଥିଲେ?
ମୁଁ ସାଇଟ୍ ଇଞ୍ଜିନିୟର ଥିଲି।
କେଉଁଠି, କେଉଁ ଇଏରେ?
ଆଜ୍ଞା।
ମାନେ କେଉଁ ସଂସ୍ଥାର?
କେଉଁ ସଂସ୍ଥାର? ହଁ, ମୁଁ ଗୋଟେ ମାନେ ପ୍ରାଇଭେଟ୍ର ଥିଲି, ସ୍ପାର୍କରେ, ସ୍ପାର୍କ ପ୍ରାଇଭେଟ୍ ଲିମିଟେଡ଼ରେ ମୁଁ ଥିଲି। ସେଠି ପ୍ରାଇଭେଟ୍ରେ ସାଇଟ୍ ଇଞ୍ଜିନିୟର ଥିଲି ମୁଁ ଗୋଟେ ଆଜ୍ ଏ।
ଜବ୍ କେମିତି ପଳେଇଲା?
କୋରୋନା ଟାଇମ୍ରେ ତ ସବୁ କମ୍ପାନୀ ମାନେ ବନ୍ଦ ହେଇଗଲା। ତାପରେ ଦେନ୍ ସବୁ ଯେତେ ଯେତେ ବି ସବୁ ଥିଲେ ମାନେ ଷ୍ଟାଫ୍ ମାନେ ଧୀରେ ଧୀରେ କମେଇ ଦେଲେ। ମାନେ ଯେତେବେଳେ 10 ଥିଲେ, ତାଙ୍କୁ 5 କଲେ, ତାପରେ 2 କଲେ, ତାପରେ ଟୋଟାଲ୍ କମ୍ପାନୀ ବନ୍ଦ ହେଇଗଲା। ତାପରେ କିଛି ଦିନ ପରେ ପୁଣି ଦେଢ଼ ବର୍ଷ ପରେ ଡାକିଲେ, ତ ଆଉ ଇଣ୍ଟରେଷ୍ଟ ନଥିଲା ଟିକେ ସେଠିକି ଯିବା ପାଇଁ। ଦେଖନ୍ତୁ, ଗୋଟେ ଜାଗାରେ ଆମେ ସର୍ଭିସ୍ କରୁଛୁ, ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ତ ସେଠି ଯଦି ଆମକୁ ଗୋଟେ ସର୍ଭିସରୁ ବାହାର କରିଦେବେ, ତାପରେ ମାନେ ସ୍ପେସିଆଲି କହିବେ, ମାନେ ସିଭିଲ୍ ଫିଲ୍ଡରେ କଥା କହୁଛି, ତ ବହୁତ କିଛି ପ୍ରୋବ୍ଲେମ୍ ଆସେ ଲାଇଫ୍ରେ। କାହିଁକିନା କୋରୋନା ଆସିଲା ପରେ ଆମମାନଙ୍କୁ ବହୁତ କିଛି ଜିନିଷ ଶିଖିବାକୁ ବି ମିଳିଲା। ଆଉ ଯେତେ ବି ଆମର ମାନେ ଉପରକୁ ଯାଇଥିଲା ଅର୍ଥନୀତି ହଉ, ଯେକୌଣସି ଜିନିଷ ହଉ, ସେଇଟା ପୁଣି ଘଟିକି ଯେଉଁ 2 ଇୟର୍ସ ତଳକୁ ଆସିଲା, ସେଇଟା ବି କିଛି ଆମକୁ ଶିଖିବାକୁ ମିଳିଲା।
ଆପଣ ବିବାହିତା?
ଆଜ୍ଞା।
ହଜବେଣ୍ଡ କ'ଣ କରନ୍ତି?
ସେ ମେକାନିକାଲ ଇଞ୍ଜିନିୟର ଅଛନ୍ତି।
ଅଛନ୍ତି, ଜବ୍ରେ ଅଛନ୍ତି?
ଆଜ୍ଞା।
ଆପଣ ଆସିଲେ, ଏଥିରେ ଜବ୍ କେମିତି ପାଇଲେ?
ମୁଁ ଆକ୍ଚୁଆଲି ଏମିତି ଗାଡ଼ିରେ ହିଁ ଟ୍ରାଭେଲ୍ କରୁଥିଲି। ଟ୍ରାଭେଲ୍ ଟାଇମ୍ରେ ଜଣେ ଦିଦି ସେ ଦେଖା ହେଲେ ମୋ ସହିତ। ମୁଁ ଏମିତି ଯାଉଥିଲି ଏମିତି। ଆକ୍ଚୁଆଲି ସବୁବେଳେ ମୋ ହଜବେଣ୍ଡ ବି କୁହନ୍ତି କି ନାଇଁ, ଇଣ୍ଡିପେଣ୍ଡେଣ୍ଟ ରୁହ। ଇଣ୍ଡିପେଣ୍ଡେଣ୍ଟ ରହିବା ସବୁଠାରୁ ଭଲ ଜିନିଷଟା, କାହିଁକିନା କାହା ଉପରେ ଡିପେଣ୍ଡ ହେବାଟା ଭଲ ଜିନିଷ ନୁହେଁ। ତ ସେଥିପାଇଁ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ରହିବାକୁ କୁହନ୍ତି। ଆଉ ସେ ସବୁବେଳେ ମୋତେ ସବୁ କ୍ଷେତ୍ରରେ ସପୋର୍ଟ ବି କରନ୍ତି କି ଏଇଟା କର, ସେଇଟା କର, କି ଏନିଥିଙ୍ଗ ଯାହା ବି ହଉ, ସେ ସବୁଥିରେ ମୋ ହଜବେଣ୍ଡ ହୁଅନ୍ତୁ, ମୋ ଭାଇ ହଉ, ମୋ ବାବା ହୁଅନ୍ତୁ, ମୋ ମା' ହୁଅନ୍ତୁ, ମୋ ଶାଶୁ ଶ୍ୱଶୁର ହୁଅନ୍ତୁ, ସମସ୍ତେ ମୋତେ ସପୋର୍ଟ କରନ୍ତି। ସେଇଟା ବେଶୀ ଯଦି ସପୋର୍ଟ ନ କରିଥାନ୍ତେ, ମେ ବି ମୁଁ ଆଜି ଏଠି ନଥାନ୍ତି।
କେତେ ଟଙ୍କା, କେମିତି କ'ଣ ଆପଣଙ୍କର ଏଥିରେ ରୋଜଗାର?
ଆମର ଏଠି ମନ୍ଥଲି ସାଲାରୀ ବେସିସ୍ରେ ଆମକୁ ରଖିଛନ୍ତି, ତ ପର୍ ମନ୍ଥଲି ଆମକୁ ସାଲାରୀ ଦେଉଛନ୍ତି।
ଆଉ ଘରେ କେତେ ଛୁଆ, ବିବାହିତ?
ନା।
କ'ଣ ଅଛନ୍ତି?
ନାହାନ୍ତି।
ଆଉ କିଛି ଗଭର୍ଣ୍ଣମେଣ୍ଟ ଜବ୍ ଟ୍ରାଏ କରୁଛନ୍ତି କି?
ହଁ, ମୁଁ ଆକ୍ଚୁଆଲି ମାନେ ରେଲୱେ ପାଇଁକି, ସ୍ପେସିଆଲି ମୁଁ କହିବାକୁ ଗଲେ ମୁଁ ପୋଲିସ ପାଇଁକି ଟ୍ରାଏ କରୁଛି, ପୋଲିସ ପାଇଁକି। ଯେହେତୁ ମୁଁ ଆଗରୁ କବାଡ଼ି ଚାମ୍ପିଅନସିପ୍ ଥିଲି, ହଁ, ଷ୍ଟେଟ୍ ଲେବୁଲ୍ ଚାମ୍ପିଅନ୍ ଥିଲି, ତାପରେ ନ୍ୟାସନାଲ୍ ଲେବୁଲ୍ ସିଲେକ୍ସନ୍ ବି ହେଇଥିଲି। ତ ମୋର ସେଇ ବର୍ଷ 10th exam ଥିଲା, ତ ମୁଁ ଯାଇ ଜଏନ୍ କରିପାରିଲିନି। ସୋ that ମୁଁ କ'ଣ କି ସ୍ପେସିଆଲି ଆର୍ମି ସିଭିଲ୍ ହଉ, ଓଡ଼ିଶା ପୋଲିସ ସିଭିଲ୍ ହଉ।
ଏସବୁ ପାଇଁ ପ୍ରିପେୟାର ହେଉଛନ୍ତି?
ଆଜ୍ଞା।
ଏକ୍ଜାମ୍ ଦେଉଛନ୍ତି?
ହଁ।
ହଁ।
ଆଜ୍ଞା।
କୃତକାର୍ଯ୍ୟ ହେବେ, ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ?
ହଁ, ୟା, ଅଫକୋର୍ସ।
ନିଶ୍ଚିତ ଭରସା ଅଛି।
ଦେଖନ୍ତୁ, ସବୁବେଳେ ନିଜ ନିଜ ଉପରେ କନଫିଡେଣ୍ଟ ରହିବା ଦରକାର। ଆଗରୁ ମାନେ ଗୋଟେ ଝିଅ ରାସ୍ତାକୁ, ମୁଁ କହୁଛି ମୋ କଥା, ମୋ ମାନେ ମୋ ବଡ଼ ବୋଉ କୁହନ୍ତୁ, ମୋ ଫ୍ୟାମିଲିର ମୁଁ ବି ଦେଖିଛି କି ରାସ୍ତାକୁ ବାହାରିବା ପାଇଁ ଡରୁଥିଲେ। ତାପରେ କିଛି ଟାଇମ୍ ଗଲା ପରେ ସେଟାକୁ ଧୀରେ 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 ପରିବର୍ତ୍ତନ ଆସିଲା। ପରିବର୍ତ୍ତନ ଆସିଲା ପରେ ରାସ୍ତାକୁ ବାହାରିଲେ, ତାପରେ ଝିଅମାନେ ସାଇକେଲ ଚଲେଇଲେ, ସ୍କୁଟି ଚଲେଇଲେ, କାର୍ ଚଲେଇଲେ, ଟ୍ରକ୍ ଚଲାଉଛନ୍ତି, ବସ୍ ଚଲାଉଛନ୍ତି। ତ ଏଇଟା କ'ଣ, ଏଇଟା ଗୋଟେ କମନ୍।
ନାଇଁ, ମୁଁ ବି ଦେଖିଛି, ଅନେକ ନଜର ବି ଅଛି, ଜଣେ ପୋଲିସ କନେଷ୍ଟବଲ ସିଏ ବି ଓଏସ୍ ହେଇପାରିଛନ୍ତି, ସାଇକେଲ ଗ୍ୟାରେଜ କରିକି ଆଇଏସ୍ ହେଇପାରିଛନ୍ତି।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି କି ମନରେ ମାନେ କ'ଣ କି ସବୁବେଳେ ଦିଲର ଶୁଣିବ, ଦିମାଗରେ କାମ କରିବ। ଓକେ, ତ ମୁଁ ଏବେ ଗୋଟେ ଜିନିଷ ହେଉଛି, ମୋ ଦିଲ କହୁଛି ମୁଁ କାମଟା କରିବି, ସେ ଯେମିତି ବି କାମଟେ ହଉ। କାହିଁକି ନା ଆଜିକା ଡେଟ୍ରେ ମାନେ ଯେଉଁ ମାନେ ଯେତେ ସବୁ ଜିନିଷ ପଇସା ରେଟ୍ ବଢ଼ୁଛି, ମାନେ ମୁଁ ନିଜେ କହୁଛି, ମୁଁ ଯେତେବେଳେ ଛୋଟ ହେଇଥିଲି ମୁଁ 10 ପଇସାରେ ବି 5ଟା ଚକୋଲେଟ୍ ଖାଇଥିଲି। ଏବେ 10 ଟଙ୍କାରେ ବି 5ଟା ଚକୋଲେଟ୍ ମିଳୁନି, ଆଉ ଯେଉଁ ବି ମିଳୁଛି ସେ ଚକୋଲେଟ୍ର କିଛି ଟେଷ୍ଟ ନାହିଁ। ଠିକ୍ ଅଛି, ତ ଆଜିକା ଡେଟ୍ରେ ସମସ୍ତଙ୍କୁ, ନାରୀ ବୋଲି ନୁହେଁ, ସମସ୍ତଙ୍କୁ ଫ୍ରଣ୍ଟରେ ରହିବା ଦରକାର, ପଇସା ଇନକମ୍ କରିବା ଦରକାର। କାହିଁକି ନା ଆଜିକା ଡେଟ୍ରେ ବିନା ପଇସାରେ ଆମେ ପାଣି ବି ପିଇପାରିବାନି, ଏମିତି ମାନେ ହେଲାଣି ସିଚୁଏସନ୍। ତ ନିଜେ ହିଁ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ରହିବା ଦରକାର, that's ଇଟ୍।
ତ କ'ଣ ସୋସାଇଟିକୁ ମେସେଜ ଦେବେ ଆପଣଙ୍କ ଭଳିଆ ଯୁବତୀ ଭଉଣୀମାନେ ଯେଉଁମାନେ ପାଠଶାଠ ପଢ଼ିକି ନିରାଶ ହେଇଯାଉଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ ଯେ ଡ୍ରାଇଭିଂ ଗୋଟେ କରିକି ବଞ୍ଚିବି, ମୁଁ ଏତେ ବଡ଼ କ୍ୱାଲିଫାଇଡ଼ ଝିଅ?
ଦେଖନ୍ତୁ, ମ୍ୟାଟର୍ ନାହିଁ କି ତମେ ମାନେ କେଉଁ ଟାଇପ୍ର ଜବ୍ କରୁଛ, ମ୍ୟାଟର୍ ହେଉଛି କି ତମକୁ ସେ ଜାଗାରେ କେତେ ରେସପେକ୍ଟ ମିଳୁଛି। ହେଲା କି ଜଣେ ଆସୁଛନ୍ତି ମାନେ ଘର, ଏଇଠି ବି ମୁଁ ଦେଖିଛି କେତେ ସ୍ତ୍ରୀ ଲୋକ ଯାଉଛନ୍ତି, କାହା ଘରେ ବାସନ ମାଜୁଛନ୍ତି, ରୋଷେଇ କରୁଛନ୍ତି। ହଁ, ସେମାନଙ୍କୁ ହୁଏତ ଆମ ପରିକା ରେସପେକ୍ଟ ନ ମିଳୁଥାଇପାରେ, କିନ୍ତୁ ସେମାନଙ୍କୁ ଆମକୁ ବି ଲାଗେ ନାଇଁ ୟାର ସେମାନେ ରେସପେକ୍ଟେଡ଼ ପର୍ସନ୍, ତାଙ୍କ ପାଇଁ କେତେ ଲୋକ ଖାନା ଖାଉଛନ୍ତି, ବାସ୍। ତ ସ୍ୱାଭିମାନର ସହିତ ବଞ୍ଚୁଛନ୍ତି ସେମାନେ, କାହିଁକି ନା ସେମାନେ ହକ୍ ଇନକମ୍ କରୁଛନ୍ତି। ଆଜିକାଲିର ଯୁବପିଢ଼ି କେତେ ଚୋରି, ମାନେ କେତେ ପ୍ରକାର ସବୁ ଭୁଲ ଜିନିଷ ଆଡ଼କୁ ଗତି କରୁଛନ୍ତି, ନଶା କରୁଛନ୍ତି। ତ ମୋର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ରହିବ କି ସମସ୍ତଙ୍କୁ, ସବୁ ସ୍ପେସିଆଲି ଗର୍ଲସମାନଙ୍କୁ, କି କେବେ କାହାକୁ ମାନେ ରେସପେକ୍ଟ କର, ରେସପେକ୍ଟ କରନି ବୋଲି ମାନେ ନାହିଁ କି ତମକୁ ଯିଏ ପାବନ୍ଦି ଲଗାଉଛି, I mean ତମକୁ ଯିଏ ଚାହୁଁଛି କି ବଣ୍ଡିଙ୍ଗରେ ମାନେ ବାନ୍ଧିବା ପାଇଁ, ତ ସେଇଟାକୁ ନ କରିକି ସବୁବେଳେ ଫ୍ରଣ୍ଟରେ ରହିବାକୁ ଚେଷ୍ଟା କରନ୍ତୁ। ଗାନ୍ଧିଜୀ ବନିବା ଦରକାର ନାହିଁ, ହେଲା କି ତମକୁ ଯଦି କିଏ ଚାପୁଡ଼ାଟେ ପକାଉଛି ଆଜିକା ଡେଟ୍ରେ, ଯଦି ସେ ତମର ଭଲ ପାଇଁ ପକାଉଛି ତାହେଲେ ଠିକ୍ ଅଛି, ଯଦି ତମ ସେ ଖରାପ ପାଇଁ ପକାଉଛି, ତମକୁ କହୁଛି ନାଇଁ ଏଇଟା କରନି, ନାଇଁ ଏଇଟା ପାଠ ପଢ଼େନି, ନାଇଁ ତୁ ଜବ୍ କରନି, ସେ ଯଦି ତମକୁ ଗୋଟେ ଚାପୁଡ଼ା ପକାଉଛି, ଏମିତି ତାକୁ ଚାପୁଡ଼ାର ଜବାବଟା ଦିଅ। ଚାପୁଡ଼ା ପକାଇବା ଦରକାର ନାହିଁ, ଚାପୁଡ଼ାର ଜବାବଟା ଏମିତି ଟାଇପ୍ର ଦିଅ କି ସେମାନଙ୍କୁ ଫିଲ୍ ହେବ ନାଇଁ ମୁଁ ସେଦିନ ରଙ୍ଗ କରିଥିଲି। ତ ସମସ୍ତେ, ସବୁ ନାରୀମାନେ ମୋ ଜାଣିବାରେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ନାରୀ ବୋଲି ନୁହେଁ, ପୁରୁଷ ବି ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। କାହା ଉପରେ ଡିପେଣ୍ଡେବଲ୍ ହେବା ଆବଶ୍ୟକତା ନାହିଁ। କାହିଁକି ନା ଦେଖନ୍ତୁ, ମୁଁ ଆଜି ମୁଁ ମୋ କଥା କହୁଛି, ମୁଁ ଯେଉଁ ବି 5 ଟଙ୍କା କମାଉଛି, ସେଇ 5 ଟଙ୍କା ଯେତେବେଳେ ମୋ ପାଖକୁ ଆସୁଛି, ମୁଁ ମୋ ହଜବେଣ୍ଡକୁ କହୁନି ନା ତମେ ମୋତେ 100 ଟଙ୍କା ଦିଅ ମୁଁ ରିଚାର୍ଜ କରିବି, କି ମୋ ବାପାଙ୍କୁ କହୁନି ନା ପଇସା ଦିଅ ମୁଁ ରିଚାର୍ଜ କରିବି। ତ ସବୁକିଛି ଜିନିଷରେ କାହାକୁ ଡିପେଣ୍ଡ କରିବା ଆବଶ୍ୟକତା ନାହିଁ, ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ରହିବା ଦରକାର। କ'ଣ ପାଇଁ କି କାହାକୁ ଆମେ ଡିପେଣ୍ଡ କରିବୁ? କ'ଣ ପାଇଁ ଡିପେଣ୍ଡ କରିବା ଆବଶ୍ୟକତା ହିଁ ନାହିଁ।
ଆପଣଙ୍କ ଏଇ ଯେଉଁ ଜବ୍ କରୁଛନ୍ତି, ଆପଣ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍, ସାଟିସ୍ଫାଇଡ଼?
ହଁ, ସାଟିସ୍ଫାଏଡ଼। ଦେଖନ୍ତୁ, ଗୋଟେ ଜିନିଷ ହେଲା, ମୁଁ ଯେତେବେଳେ ସିଭିଲରେ ସର୍ଭିସ୍ କରୁଥିଲି, ସେତେବେଳେ ବି ମୁଁ ଅନସାଟିସ୍ଫାଏଡ଼ ଥିଲି। କ'ଣ ପାଇଁ? ସିଭିଲ୍ ସୋସାଇଟି ଗୋଟେ ଏମିତି ସୋସାଇଟି, ସେଠି ମାନେ ଲାଙ୍ଗୁଏଜ୍ ବହୁତ ରଙ୍ଗ। ହଁ, ସିଭିଲ୍ ଇଞ୍ଜିନିୟର ମୁଁ ଗୋଟେ, ଫିର୍ ବି ମୁଁ କହୁଛି ସେଠି ଲାଙ୍ଗୁଏଜ୍ ବହୁତ ରଙ୍ଗ। ବଟ୍ ଏଇଠି ଗୋଟେ ଜିନିଷ, ଯିଏ ବି ଆସନ୍ତୁ, ଆପଣ ବି ଆସନ୍ତୁ ନା କାହିଁ, ମ୍ୟାଡ଼ାମ୍ ଗାଡ଼ିଟା ଏଇଟା କେଉଁଠୁ କେଉଁ ଯାଏଁ ଯାଉଛି, ସିମ୍ପଲି ପଚାରୁଛନ୍ତି କି। ମୋତେ ବି ତ ମାନେ ଭଲ ଲାଗେ ଯେତେବେଳେ ମୋର ଜୁନିୟର ମାନେ କୁହନ୍ତୁ କି ମୋର ସିନିୟର ମାନେ ମୋ ଉପରେ ଯେଉଁମାନେ ମାନେ ଟ୍ରେନିଂ ନେଇଥିଲେ, ଯେ ସବୁ ଗାଡ଼ି ବିଷୟରେ ଆସି ପଚାରନ୍ତି କି ଏଇଟା ଗାଡ଼ି ଖରାପ ହେଲା, ଏଇଟା କେମିତି ହେବ। ତ ମୋତେ ସେ ଟାଇମ୍ରେ ପ୍ରାଉଡ଼୍, ମାନେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ କି ନାଇଁ, ମେ ବି ମୁଁ ତାଙ୍କଠାରୁ କିଛି ଅଧିକା ଜାଣିଛି, ସେଥିପାଇଁ ଆସି ମୋତେ କହୁଛନ୍ତି। ତ ମୋ ଜାଣିବାରେ ଆଜିକା ଡେଟ୍ରେ ଏମିତି କିଛି ଇମ୍ପସିବୁଲ୍ ବୋଲି ଜିନିଷ ନାହିଁ। ସବୁବେଳେ ଦିଲରେ ଶୁଣିବ, ଦିମାଗରେ କାମ କରିବ।
କେବେ ସୁଦ୍ଧା ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ ଆଉ କେଉଁଟା ପାଇବେ ବୋଲି ଆପଣ ମନ ସ୍ଥିର କରିଛନ୍ତି?
ଆକ୍ଚୁଆଲି ମୁଁ ସ୍ପେସିଆଲି ପୋଲିସ ପାଇଁକି।
ପୋଲିସର କେଉଁଟା, କନେଷ୍ଟେବଲ, ସବ୍ ଇନ୍ସପେକ୍ଟର, DSP?
ନାଇଁ, କନେଷ୍ଟେବଳ ନାହିଁ। ମୁଁ ଆକ୍ଚୁଆଲି ସିଭିଲ୍ ସୋସାଇଟିରେ ବି ଆମର ଇଞ୍ଜିନିୟରିଂ ରହୁଛନ୍ତି, ସିଭିଲ୍ ଇଞ୍ଜିନିୟର ରହୁଛନ୍ତି। ଏଇଟା ଆକ୍ଚୁଆଲି ସିଭିଲ୍ ଇଞ୍ଜିନିୟର ହେବା ପଛରେ ବି ମୋର ବହୁତ ବଡ଼ ଗୋଟେ ମାନେ କ'ଣ କି କୁହନ୍ତି
ଗୋଟେ ହିଷ୍ଟ୍ରି ଅଛି କ'ଣ?
ହିଷ୍ଟ୍ରି ଅଛି। ହିଷ୍ଟ୍ରି ମାନେ ମୋ ବାବା ମା ସେମାନେ କ'ଣ କି କମ୍ ପାଠ ପଢ଼ିଥିଲେ। ତ ମୁଁ ଯେତେବେଳେ ମାନେ 10th qualify କଲି, ତ ମୋର କିଛି ସୋସାଇଟି ଲୋକମାନେ ଅଛନ୍ତି, ସେମାନେ କହିଲେ, ହଁ ଝିଅଟା ତାକୁ ସିଏ ପୁଣି ଆଗକୁ ପାଠ ପଢ଼ିବ, ଆଉ ପଢ଼ିବା ଦରକାର ନାହିଁ ଏତେ, ସିମ୍ପଲି ତାକୁ +2 ପଢ଼ାଅ କି ଗ୍ରାଜୁଏସନ୍ କର, ତାପରେ ମ୍ୟାରେଜ୍ କରିଦେବ। କିନ୍ତୁ ମୋ ବାବା କହିଲେ, ପଢ଼ିବା ପାଇଁ ଚାହୁଁଛୁ କି? ହଁ, ଚାହୁଁଛି। ତ ଆକ୍ଚୁଆଲି ମେନ୍ କଥା ହେଉଛି ସେମାନେ ପାଠ ପଢ଼ିନାହାନ୍ତି ବୋଲି ସେମାନେ ବ୍ୟାଡ଼୍ ଫିଲ୍, ମାନେ କେଉଁ ଜିନିଷଟା ତାଙ୍କୁ କେଉଁ ଜାଗାରେ କ'ଣ କରିବା କଥା ସେ କରିପାରୁନାହାନ୍ତି, ସେ ସେଇଟା ଫିଲ୍ କରୁଛନ୍ତି। ମୋ ବାବା ମାନେ ଗୋଟେ ଏମିତି ଲୋକ, ସିଏ ମାନେ କ'ଣ କି ଗାଡ଼ିର ସୋଲାର କାମ ଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ କାମ ଯାକେ ସବୁ ଗାଡ଼ିରେ ସେ ଟେକ୍ନିକାଲ କାମ କରିଦେବେ, ସୋଲାର କାମ କରିଦେବେ। ମାନେ ମୋତେ ଏମିତି ଲାଗେ କି ସିଏ ଯାହା ଦେଖି ୱାନ୍ସ ଦେଖିଦେବେ ମାନେ ସେ କରିବେ। ତ ମୋତେ ସେଇଟା ଫିଲ୍ ହୁଏ କି ବାବା ଯଦି ଏଇ ଜିନିଷଟା ଫିଲ୍ କରିଛନ୍ତି କି ନାଇଁ ପାଠ ପଢ଼ିନି ବୋଲି। ଏମିତିକି କହୁଛି, ବାବାଙ୍କର ଯେତେବେଳେ ତାଙ୍କ ମାନେ ମାଲିକ ଯିଏ, ସିଏ ଆମେରିକାରେ ଗୋଟେ ମାନେ ଇଞ୍ଜିନିୟର ଅଛନ୍ତି। ତ ସିଏ ଏବେ ରିଟାୟାରମେଣ୍ଟ କଲେଣି, ସେ ଆସିଛନ୍ତି। ବାବାଙ୍କୁ କହିବେ, ଆରେ ତମେ ଗାଡ଼ିଟା ଛୁଅନି, ତା ଦେହରେ କର ଇଏ ଯେଉଁ କ'ଣ ଖରାପ ହେଇଥିବ। ନାଇଁ ନାଇଁ ନାଇଁ, ବାହାରିବ, ନିଆଁ ବାହାରିବ, କରନି। ବାବା ନାଇଁ କିଛି ହେବନି, ଇଜିଲି କରନ୍ତି। ସିଏ ସେଇ ଟାଇମ୍ରେ ଡରିକି ପଳେଇ ଆସନ୍ତି। ତାଙ୍କୁ ଦିନେ ITR college ଯାଇଥିଲେ ବାବା ଏଇ ସୋଲାର କାମରେ। ତ ତାଙ୍କୁ କହିଲେ କି ତମେ ଯଦି ଆଜି +2 କମ୍ପ୍ଲିଟେଡ଼ କରିଥାନ୍ତ କି 10th complete କରିଥାନ୍ତ, ତାହେଲେ ତମକୁ ଆମେ ପ୍ରାକ୍ଟିକାଲ ଲେକ୍ଚର ହିସାବରେ ଜଏନିଂ କରିଥାନ୍ତୁ। ତ ସେ ସେଇ ଜିନିଷଟା ଫିଲ୍ କରୁଛନ୍ତି। ତ ଆମମାନଙ୍କୁ ସବୁବେଳେ କୁହନ୍ତି, ନାଇଁ ପାଠ ପଢ଼, ଠିକ୍ ଅଛି। ତ ମୁଁ ଯେତେବେଳେ ପଢ଼ିଲି, ବହୁତ ଲୋକଙ୍କର ବହୁତ ଏମିତିକି ମୋ ଫ୍ୟାମିଲି ମେମ୍ବର କହିବାକୁ ଗଲେ ବି ଏମିତି, ହଁ ମା ବାପା ପାଠ ପଢ଼ିନାହାନ୍ତି, ମା ବାପା ମୂର୍ଖ, ତୁ କ'ଣ ଏତେ ପାଠ ପଢ଼ିବୁ। ହେଲେ ସେସବୁ ଜିନିଷକୁ କେବେ ଖାତିର କରିନୁ, ପାଠ ପଢ଼ିକି ଆଗକୁ ମଣିଷ ହେବାକୁ ଚେଷ୍ଟା କରୁଛୁ। ଆଉ ସବୁଠାରୁ ଭଲ ଜିନିଷ ହେଉଛି କି ମୋ ଫ୍ୟାମିଲିର ସବୁ ଜିନିଷର ସପୋର୍ଟ ଥାଏ।
ଶାଶୁ ଶ୍ୱଶୁର କ'ଣ କହିଲେ ଯେତେବେଳେ ଯେ ଝିଅ ତମେ ସିଭିଲ ଇଞ୍ଜିନିୟର? ଶାଶୁ ଶ୍ୱଶୁର ଏଇ ପ୍ରଫେସନକୁ କେମିତି ସପୋର୍ଟ କରୁଛନ୍ତି?
ଦେଖନ୍ତୁ, ମୋର ମେନ୍ ସପୋର୍ଟ ହେଉଛନ୍ତି ମୋ ହଜବେଣ୍ଡ। ହେଲା, ଯେହେତୁ ସିଏ ମୋତେ ସପୋର୍ଟ କରୁଛନ୍ତି, ତ ବାପା ବୋଉ କେବେ ମନା କରିବେନି, ଏଇଟା କମନ୍ ଜିନିଷ। ଯଦି ସିଏ ସପୋର୍ଟ ନ କରିବେ, ତ ମୋର ମେନ୍ ସପୋର୍ଟର କିଏ ହେବେ? ମୋ ହଜବେଣ୍ଡ। ଯଦି ସିଏ ମୋତେ ସପୋର୍ଟ କରୁଛନ୍ତି, ତ ଶାଶୁ ଶ୍ୱଶୁର ନିହାତି ଭାବରେ କରିବେ, ଏଇଟା କିଛି।
ଆପଣ କେବଳ ଇ ରିକ୍ସା ଚଲାଉଛନ୍ତି ନା ବଡ଼ ଗାଡ଼ି ବି, ମାନେ ଲାଇଟ୍ ମୋଟର ଭେହିକଲ୍ ବି ଚଲେଇ ପାରିବେ, LMV?
ଶୁଣନ୍ତୁ, ଆମକୁ ତ LMV ଦିଆଯାଇଛି, କାହିଁକି ନା ହଁ, LMV ଦିଆଯାଇଛି।
ପାରିବେ ଆପଣ?
ଫୋର୍ ହ୍ୱିଲର୍ ଯେତେ ବି ସିଷ୍ଟମାଟିକ୍ ଅଛି ସବୁ, କାର୍ ହଉ ବା ଯାହା ବି ହଉ, ଚଲେଇ ପାରିବି। ବାଇକ୍, ମାନେ ଅଟୋ, ତାପରେ କାର୍, ସବୁ କିଛି ଚଲେଇ ପାରିବି।
ଏବେ ଯେଉଁ ମୋ ବସ୍ ଯେଉଁଟା କହନ୍ତି କ୍ରୁଟ୍, କ୍ରୁଟ୍ର ଯେଉଁ ଆସିବ ଇ ବସ୍।
ଇଲେକ୍ଟ୍ରିକ୍ ବସେସ୍।
ଚଲେଇବେ?
ଇଲେକ୍ଟ୍ରିକ୍ ବସେସ୍ ଚଲେଇବା ପାଇଁ କି ହିଁ ଆମକୁ LMV ଦିଆଯାଇଛି କେତେଟା ପର୍ଟିକୁଲାର ଝିଅମାନଙ୍କୁ। ଯେଉଁମାନେ ଇଣ୍ଟରେଷ୍ଟ ନେବେ, ସେମାନେ ଟ୍ରେନିଂ ନେବେ, ସେଥିରେ କିଛି କଥା ନାହିଁ। ତ ସବୁବେଳେ ମାନେ କ'ଣ କି ମୋଟିଭେସନ୍ ରଖିଲେ ଆଗକୁ ବଢ଼ିପାରିବ, ସେଥିରେ କିଛି କଥା ନାହିଁ।
ଆଉ ଗୋଟେ କଥା, ଆପଣ ଯେହେତୁ ଗୋଟେ ପବ୍ଲିକ୍ ଭେହିକଲ୍ ଚଲାଉଛନ୍ତି, ଆପଣ କିଛି ଲୋକଙ୍କର କମେଣ୍ଟ ଶୁଣୁଥିବେ, କିଏ କିଛି ଦୁର୍ବ୍ୟବହାର ଟାଇପ୍ର, ଯେ ଗୋଟେ ଝିଅ ଗୋଟେ କିଛି କାମ ନାହିଁ, ଗୋଟେ ଆସି ରାଇଡ଼୍ କରୁଛି, ଏମିତି କିଛି କମେଣ୍ଟ ଶୁଣିବାକୁ ପାଇଛନ୍ତି?
ଶୁଣନ୍ତୁ,
ଯଦି ଏମିତି କମେଣ୍ଟ ଦିଅନ୍ତି ପୁଅମାନେ, କ'ଣ କହିବେ? ପୁଅ ହଉ ବା ଝିଅ ହଉ, ଆପଣଙ୍କୁ ଯଦି ଏମିତିଆ କମେଣ୍ଟ ଦେବେ?
ଶୁଣନ୍ତୁ, ଗୋଟେ ଜିନିଷ ହେଲା, କଥାରେ ଅଛି ଗୋଟେ କଥା, କଣ୍ଟାକୁ କଣ୍ଟାରେ କାଢ଼ିବା ଦରକାର। ଆପଣ ଯଦି ମୋତେ ଆପଣ କହି କଥା ହେବେ, ମୁଁ ଆପଣଙ୍କ ସହିତ ଆପଣ ଯଦି ଆସିବେ ମୋତେ ଖରାପ ଲାଙ୍ଗୁଏଜରେ କଥା କହିବେ, ଆମକୁ କ'ଣ କଥା କହି ଆସେନି? ଆମକୁ ବି ଆସେ। ଗୋଟେ ମାନେ କୁହନ୍ତି ସେଇ ମୁହଁରେ ମାନେ ଭଲ କଥା, ସେଇ ମୁହଁରେ ଖରାପ କଥା, ହେଲା କି? ଯିଏ ଯେଉଁ ଟାଇପ୍ର ରେସ୍ପଣ୍ଡ ଦେବ, ସେ ସେଇ ଟାଇପ୍ର ଶୁଣିବ, ସେଇଟା କିଛି କଥା ନାହିଁ। ଯଦି ଆମକୁ ଲୋକଙ୍କର କାମ ହେଉଛି କହିବା, ତ ତାଙ୍କ କଥା ଆମେ ନ ଶୁଣିବାଟା ବେଟର୍। ବାସ୍, ଯିଏ ଯାହା କହିଲେ ସେଥିରେ କ'ଣ ଫରକ ରଖିବା ଦରକାର? ତମ କାମକୁ ଫୋକସ୍ କର, ତମେ କାମ କର, ତମେ ଆଗକୁ ଚାଲ, ବାସ୍, that's eat.